ଫ୍ରେଣ୍ଡସ୍, ଚାଲନ୍ତୁ ନନଭେଜର ଏକ ନୂଆ ରେସିପି ବନେଇବା। ଏହା ନନଭେଜର ଏକ ସ୍ୱାଦିଷ୍ଟ ରେସିପି। ଏହା ଖାଇବାକୁ ସ୍ୱାଦିଷ୍ଟ, ବନେଇବା ମଧ୍ୟ ବହୁତ ସହଜ। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା କ୍ରାବ୍ ଝାଲ। ସେଥିପାଇଁ ଆମେ ନେଇଛନ୍ତି କଙ୍କଡ଼ା। କଙ୍କଡ଼ା ତରକାରୀ ପାଇଁ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା। ତରକାରୀର ସୁପର ଟେଷ୍ଟି ପାଇଁ ଫ୍ରିଡମ୍ ସୋରିଷ ତେଲ। ଚାଲନ୍ତୁ ଗ୍ୟାସରେ କରେଇ ବସେଇ ପ୍ରଥମ ପ୍ରୋସେସ୍ ଆରମ୍ଭ କରିବା। କରେଇରେ 3 ଗ୍ଲାସ୍ ପାଣି ଦେବା। କଙ୍କଡ଼ାର ଟେଷ୍ଟ ପାଇଁ ଆମେ ହାଫ୍ ଚାମଚ ଲୁଣ ପକାଇବା। ପାଣି ଗରମ ହେବା ପରେ ଚିମୁଟା ସାହାଯ୍ୟରେ କଙ୍କଡ଼ାକୁ ଏହିପରି ଭାବରେ ଆଣି ଗରମ ପାଣିରେ ପକାଇବା। ହାତରେ ଆଦୌ କଙ୍କଡ଼ାକୁ ଧରି ପକାଇବେ ନାହିଁ, କଙ୍କଡ଼ା କାମୁଡ଼ି ଦେବ। କଙ୍କଡ଼ାକୁ ଗରମ ପାଣିରେ ପକାଇଦେଲେ କଙ୍କଡ଼ା ବନେଇବା ପାଇଁ ସହଜ ହୋଇଥାଏ, କଙ୍କଡ଼ା ମଧ୍ୟ ସିଝି ଯାଇଥାଏ। କିନ୍ତୁ ଗରମ ପାଣିରେ ପକାଇବା ପରେ କଙ୍କଡ଼ା କିପରି ମରିଗଲା ଆଉ ସିଝି ମଧ୍ୟ ଗଲା। ଏବେ ଚାଲନ୍ତୁ ଆଉ ଏକ ପାତ୍ରକୁ କାଢ଼ି ତାର ଛୋଟ ଗୋଡ଼ ଖୋଳପାକୁ ପରିଷ୍କାର କରିବା। ଦେଖନ୍ତୁ, କଙ୍କଡ଼ା ସିଝିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ କଙ୍କଡ଼ାର ଛୋଟ ଗୋଡ଼ ଖୋଳପାକୁ କାଢ଼ି ପରିଷ୍କାର କରିବା। ଦେଖନ୍ତୁ, ମୁଁ କିପରି କଙ୍କଡ଼ାକୁ ଧୀରେ ଧୀରେ ବିଭିନ୍ନ ପାର୍ଟକୁ ଖୋଲି ପରିଷ୍କାର କରୁଛି। ଏହିପରି ଭାବରେ ଏଇ ପାର୍ଟ ଗୁଡ଼ାକ ଆମେ ପରିଷ୍କାର କରିବା। ମାଛର କାତି ଭଳି କଙ୍କଡ଼ାର ଏଇ ପାର୍ଟ ଗୁଡ଼ିକ ପରିଷ୍କାର କରାଯାଏ। ଏଇ ପାର୍ଟ ଗୁଡ଼ା ପରିଷ୍କାର କରି ଆମେ ରଖିବା। ଦେଖନ୍ତୁ, ମୁଁ କିପରି ଭାବରେ ପରିଷ୍କାର କରୁଛି। ଗୋଟାଏ କଙ୍କଡ଼ା ପରିଷ୍କାର କରିଦେଲେ। ଚାଲନ୍ତୁ ସବୁ କଙ୍କଡ଼ାକୁ ଏହିପରି ପରିଷ୍କାର କରି ରଖିବା। କଙ୍କଡ଼ାକୁ ତ ପରିଷ୍କାର କରିଦେଲେ। ଚାଲନ୍ତୁ ଗ୍ୟାସରେ କଡ଼େଇ ବସେଇ ତେଲ ପକାଇବା। ଏହା ଘରୋଇ ରୋଷେଇ ହୋଇଥିବାରୁ ସୁସ୍ଥ ରହିବା ପାଇଁ ଆବଶ୍ୟକ ଅନୁଯାୟୀ ତେଲ ପକାଇବା। ତେଲ ଗରମ ହେଇଗଲାଣି, ଚାଲନ୍ତୁ କଙ୍କଡ଼ାକୁ ପକାଇ ଭାଜିବା। କଡ଼େଇରେ କଙ୍କଡ଼ା ପକାଇ ସାରିଲା ପରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ପକାଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରି ଭଲ ଭାବରେ କଙ୍କଡ଼ାକୁ ଭାଜିବା। କଙ୍କଡ଼ା ଭଲ ଭାବରେ ଫ୍ରାଏ ହେଇଗଲାଣି, ଚାଲନ୍ତୁ ପ୍ଲେଟ୍କୁ କାଢ଼ି ନେବା। କରେଇରେ ଆଉ 2-3 ଚାମଚ ତେଲ ପକାଇ କଙ୍କଡ଼ାର ମସଲା ତିଆରି କରିବା। ତେଲ ଗରମ ହେବା ପରେ ଗୋଟାଏ ଛୋଟ ପିଆଜ କାଟିକି ପକାଇବା। ପାଇଁ ତେଜପତ୍ର ପକାଇବା। ତାପରେ ପିଆଜ, ରସୁଣ, ଅଦା, ଲଙ୍କାକୁ ବାଟିକି ନେଇଥିଲେ ସେଥିରେ ପକାଇଦେବା। ମସଲା ବହଳିଆ ହେବା ପାଇଁ ଆମେ ଅଦା ରସୁଣ ସହିତ ପିଆଜକୁ ବାଟିକି ନେଇଛନ୍ତି। ମସଲାରେ ହାଫ୍ ଚାମଚ ଜିରା ପାଉଡ଼ର ପକାଇବା। ତାପରେ ଟମାଟୋ ପକାଇ ଭଲ ଭାବରେ କଷିବା। ଏବେ ଚାଲନ୍ତୁ ସେଇ ମସଲାରେ ହାଫ୍ ଚାମଚ ଧନିଆ ପାଉଡ଼ର, ପରିମାଣ ଅନୁଯାୟୀ ହଳଦୀ ପକାଇ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ ହେବା ପାଇଁ 2-3 ଚାମଚ ପାଣି ଦେଇ ମସଲାକୁ ଫ୍ରାଏ କରିବା। ମସଲା ହେଇଯିବ, କଲର୍ ମଧ୍ୟ ଆସିଯିବ। ମସଲା ହେଇଗଲାଣି, କଲର୍ ମଧ୍ୟ ଆସିଗଲାଣି। ଭାଜିକି ରଖିଥିବା କଙ୍କଡ଼ାକୁ ସେଥିରେ ପକାଇ ଭଲ ଭାବରେ ଫ୍ରାଏ କରିବା। କଙ୍କଡ଼ା କଷା କେତେ ସୁନ୍ଦର ଦେଖାଯାଉଛି। ସାମାନ୍ୟ ଝାଲ କରିବା ପାଇଁ ଅଳ୍ପ ଟିକେ ପାଣି ଦେବା। ଆପଣଙ୍କ ପସନ୍ଦର ଦେବେ। ଟେଷ୍ଟ ଲାଗିବା ପାଇଁ ଆମେ ଅଳ୍ପ ପାଣି ଦେବା। କଙ୍କଡ଼ା ମସଲା ଅଧିକ ଟେଷ୍ଟ ଲାଗିବା ପାଇଁ ହାଫ୍ ଚାମଚ ଗରମ ମସଲା, ଅଳ୍ପ କିଛି ଧନିଆ ପତ୍ର ପକାଇବା। କଙ୍କଡ଼ା ଝାଲକୁ ଟେଷ୍ଟ କରି ଲୁଣ ପକାଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଇଜି ଡେଲିସିୟସ୍ କଙ୍କଡ଼ା ଝାଲ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଅନ୍ୟମାନଙ୍କୁ ସର୍ଭ କରିବା, ନିଜେ ଖାଇବା। ଲଞ୍ଚ କିମ୍ବା ଡିନରରେ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ସହଜିଆ ରେସିପିକୁ ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରିବେ, ଅନ୍ୟମାନଙ୍କୁ ଖୁଆଇବେ, ନିଜେ ମଧ୍ୟ ଖାଇବେ। ଖାଇବା ପରେ କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫେସବୁକ୍ରେ ଦିଆଯାଇଥିବା ଲିଙ୍କକୁ ମଧ୍ୟ ଫଲୋ କରିବେ। ଆପଣମାନଙ୍କର ଲଭ୍, ଆଫେକ୍ସନ୍, ସବସ୍କ୍ରାଇବ୍ ପାଇଁ ମୋ ଚ୍ୟାନେଲ୍ ବଢ଼ିପାରିବ। ଆପଣମାନେ ଏଇ ରେସିପିକୁ ଦେଖୁଥାନ୍ତୁ, ମୁଁ ପୁଣି ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।